ହୋଟେଲ ଭିତରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର। ବରଗଡ଼ ରେଲୱେ ଷ୍ଟେସନ ରୋଡ଼ରେ ଥିବା ବିଜୟ ହୋଟେଲରେ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକା ଜଣକ ନିଜ ପ୍ରେମିକ ସାଙ୍ଗରେ ସକାଳେ ଏହି ହୋଟେଲକୁ ଆସିଥିବା ବେଳେ କିଛି ସମୟ ପରେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପ୍ରେମିକ ଜଣକ ନିଜେ ଉକ୍ତ ବାଳିକାଙ୍କୁ ହସ୍ପିଟାଲ ପହଞ୍ଚାଇଥିବା ଜଣାପଡ଼ିଛି। ତେବେ ମୃତ ନାବାଳିକା ଜଣକ ଗାଇସିଲେଟ ବ୍ଲକ ଭେଲୁଆପଦର ଗ୍ରାମର ୧୭ ବର୍ଷର ଧରିତ୍ରୀ ନାଗ ଏବଂ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ବଢ଼ିଆପାଳି ଗ୍ରାମର ୨୩ ବର୍ଷର ରାହୁଲ ବାଗ ବୋଲି ଜଣାପଡ଼ିଛି। ତେବେ ସାଙ୍ଗରେ ଆସିଥିବା ଯୁବକକୁ ଥାନାରେ ଅଟକ ରଖିଛି ଟାଉନ୍ ପୋଲିସ। ଏନେଇ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ଟାଉନ୍ ପୋଲିସ।
କେନ ପଢୁଥିଲେ ଆର୍ କାଣା ହେଇଛି ଆଜି କହ?
ଉମେଶ କଲେଜ ନ ପଢୁଥିଲା ଆଜ୍ଞା ମୋ ଝିଅ। ସକାଳେ ମୁଇଁ ଗାଡ଼ି ବସେଇଛେଁ, ଇହାଦେ ଝିଅର ଶବ ଭେଟୁଛେଁ। ନାଇଁ ଭେଟବାର୍ ଦେଲ ସାର୍।
ତ କାଣା ହେଇଛେ ବୋଇଲେ ଯେ ଆପଣ ଇନକେ ଆଇଛନ୍?
ସେ ଝିଅକେ କାଣା ବେହୋସ ହେଇଛି ଯେ ହସ୍ପିଟାଲରେ ରଖିଛନ୍ ବୋଇଲେ ଯେ ଆଜ୍ଞା।
ତ ବସ୍ରେ ବସିଦେଲେ ଆପଣ, ସେ ଆଇଲେ ଇନକେ ଆର୍ ବେହୋସ କେନ୍ତା ହେଲେ, କାଣା ହେଲା?
ସେନୁ ମୁଇଁ ନିକେ ଆଇଲା ଆଉ ଝିଅ ଇନକେ ପହଞ୍ଚିଲେ କାଇଁ ଝିଅ ବୋଇଲି, ଝିଅ ପହଞ୍ଚିଲେ ନା ବାପା ବୋଇଲା, କାଣା କାଣା ଖାଦେ ନା ବୋଇଲି, ହଁ ବାପା କାଣା କାଣା ଖାଉଛେଁ ବୋଇଲା ଝିଅ, ମନେ କଥା ଲାଗିଲା। ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା, ସେତିକି କଥା।
ସେ ଝିଅଟା କେନୁ ଥିଲେ ଆଜି ଆପଣଙ୍କୁ ଫୋନ୍ କଲେ?
ସେ ଝିଅଟା ସ୍କୁଲରେ ଥିଲେ ଆଜ୍ଞା।
ଆଜ ସକାଳେ ତା ମାନେ ତାର ବାପାଟା ଟୁକେଲକେ ବସଷ୍ଟାଣ୍ଡ କାନି ଛାଡ଼ବାର ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ଆମର ଘରର ଆର୍ ତାର ଘର ସାମ୍ନା ସାମ୍ନି ଘରେ। ଆଉ ଆମେ ଯେତେବେଳେ ଖବର ପାଇଲୁ ଯେ ଏନ୍ତା ଏନ୍ତା କଥା ବୋଲିକିରି, ଏନ୍ତା ଏନ୍ତା ବୋଲେ କାଣା କି ପୋଷ୍ଟମର୍ଟମର ଖବର ପାଇଲୁ ବୋଲେ ଆମେ ଆସିଲୁ, ଏଇଟା ଏଇସବୁ ବି ଦେଖିଲୁ। ଡେଡ଼୍ ବଡ଼ି ମୁଇଁ ଦେଖି ସାରିଲିନ, ଡେଡ଼୍ ବଡ଼ି ଅଲରେଡ଼ି ହେଇଛେ। ଆର୍ ଯେନ୍ ପୁଅ ବି ତାର ସାଙ୍ଗେ ହେଇଥିଲା, ସେ ପୁଅ କାଁଥି ନେଇଥିଲା, କେନ୍ତା କଲା, ତାର ପୁରା କାର୍ଯ୍ୟାନୁଷ୍ଠାନ କରା, ତଦନ୍ତ କରାହବ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।